ସମ୍ବଲପୁରରେ ଶ୍ରୀ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଉପରେ ଆକ୍ରମଣ ଓ ଯୁବକଙ୍କ ହତ୍ୟା ଘଟଣାକୁ ନିନ୍ଦା। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲେଶ୍ଵରରେ ଦାବି କଲେ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତା। ସମ୍ବଲପୁର ସହରରେ ଶ୍ରୀ ହନୁମାନ ଜୟନ୍ତୀ ପାଳନ ଅବସରରେ ହିନ୍ଦୁମାନଙ୍କ ଶୋଭାଯାତ୍ରା ଉପରକୁ ଆକ୍ରମଣ ଓ ପରେ ଜଣେ ଯୁବକଙ୍କ ହତ୍ୟା ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଭଳି ସଂଗଠନର କର୍ମକର୍ତ୍ତାମାନେ। ବାଲେଶ୍ଵରରେ ଦୁଇ ସଂଗଠନର କର୍ମକର୍ତ୍ତାମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣରେ ସାମିଲ ଅପରାଧୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଦୁଇ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ହିନ୍ଦୁମାନଙ୍କ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ଗତ 14 ତାରିଖ ଦିନ ସମ୍ବଲପୁର ସହରରେ ଶ୍ରୀ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ସହର ପରିକ୍ରମା ସହ ସନ୍ଧ୍ୟା 7ଟାରେ ସମାପନ ହୋଇଥିଲା। ଶୋଭାଯାତ୍ରା ସାରି ଯୁବକମାନେ ବାଇକ୍ରେ ଘରକୁ ଫେରୁଥିବା ବେଳେ ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ସେମାନଙ୍କ ଉପରୁ ଢେଲାପଥରରେ ଆକ୍ରମଣ କରାଯାଇଥିଲା। ଏପରିକି ସେମାନଙ୍କ ଉପରେ ଖଣ୍ଡା ଭୁଜାଲି ଭଳି ମାରଣାସ୍ତ୍ର ଦ୍ୱାରା ଆକ୍ରମଣରେ ବହୁ ଯୁବକ ଆହତ ହୋଇଥିବା ବେଳେ ବଡ଼ସିଂହାର ଗ୍ରାମର ଚନ୍ଦ୍ରମଣି ମିର୍ଦ୍ଧା ମୃତ୍ୟୁବରଣ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ କହିଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ଶୋଭାଯାତ୍ରା ଦେଶବ୍ୟାପୀ ବିଭିନ୍ନ ସମୟରେ ବାହାରୁଥିବା ବେଳେ ହିନ୍ଦୁମାନେ କୌଣସି ପରିସ୍ଥିତିରେ ସେମାନଙ୍କୁ ବିରୋଧ କରିନଥାନ୍ତି। ମାତ୍ର ପ୍ରତ୍ୟେକ ହିନ୍ଦୁ ଉତ୍ସବ ପାଳନ ସମୟରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ କାହିଁକି ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି ବୋଲି କର୍ମକର୍ତ୍ତାମାନେ ପ୍ରଶ୍ନ ଉଠାଇଛନ୍ତି। ଓଡ଼ିଶା ଭଳି ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏହିଭଳି କାର୍ଯ୍ୟକଳାପ ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ କହିଛନ୍ତି। ଏଥିପାଇଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଧାର୍ମିକ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ଉପରେ ଅନୁସନ୍ଧାନ ସହ ଅବୈଧ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ଦୁଇ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏପରିକି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଅନୁଷ୍ଠାନଗୁଡ଼ିକୁ ଧ୍ୱଂସ କରିବା ପାଇଁ କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ସାରା ଓଡ଼ିଶାରେ, ସାରା ଦେଶରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଦିବସ, ପ୍ରଭୁ ହନୁମାନଙ୍କର ଜନ୍ମ ଦିବସ ହିନ୍ଦୁ ସମାଜ ଶାନ୍ତିପୂର୍ଣ୍ଣ ଢଙ୍ଗରେ ସାରା ଦେଶରେ ପାଳନ କରୁଛି। କିନ୍ତୁ କିଛି ଉପଦ୍ରବୀ ତତ୍ତ୍ୱ ଅଛନ୍ତି ଯେଉଁମାନେ ଶ୍ରୀରାମ ନବମୀ ଶୋଭାଯାତ୍ରାକୁ ସହିପାରୁନାହାନ୍ତି, ହନୁମାନ ନବମୀ ଶୋଭାଯାତ୍ରାକୁ ସହିପାରୁନାହାନ୍ତି, ତ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତାଙ୍କର ଇଚ୍ଛା ଯେ ଶ୍ରୀରାମ ନବମୀ ଏଇଭଳିଆ ଶୋଭାଯାତ୍ରା ବନ୍ଦ ହଉ, ହନୁମାନ ଜୟନ୍ତୀ ଶୋଭାଯାତ୍ରା ବନ୍ଦ ହଉ, ହିନ୍ଦୁମାନଙ୍କର ଏକତା ବନ୍ଦ ହଉ। ତେଣୁ ସେମାନେ ଷଡ଼ଯନ୍ତ୍ର ପୂର୍ବକ ଏଇଭଳିଆ ସବୁ କାଣ୍ଡ କାରସାଦି କରୁଛନ୍ତି, ଯାହାଫଳରେ ଏଇଭଳିଆ ଶୋଭାଯାତ୍ରା ଉପରେ ବିବାଦ ତିଆରି ହଉ, ଲୋକ ଏଇଭଳିଆ ଶୋଭାଯାତ୍ରାକୁ ନ ଯାଆନ୍ତୁ, ଏଇଭଳିଆ ଘଟଣା କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ହନୁମାନ ଜୟନ୍ତୀ ଦିନ ସମ୍ବଲପୁରରେ ବିଶାଳ ଶୋଭାଯାତ୍ରା ହେଇଥିଲା। ପାଖାପାଖି 30,000 ହିନ୍ଦୁ ସମାଜ ଏକତ୍ରିତ ହେଇକି ପ୍ରଭୁ ହନୁମାନଙ୍କର ଯୋଉ ଜନ୍ମ ଦିବସ ଅଛି ତାକୁ ପାଳନ କରୁଥିଲେ। ପାଳନ କରିସାରିକି ଫେରିବା ସମୟରେ ଏକଲା ଦେଖିକି ଗୋଟେ ହିନ୍ଦୁ ଯୁବକ ତାକୁ ଏକା ଦେଖିକି ସେଠିକାର ସମ୍ବଲପୁରର କିଛି ମୁସଲମାନ ସମାଜର କିଛି ଯୁବକମାନେ ତାକୁ ଏକଲା ଦେଖିକି ହିନ୍ଦୁ ଯୁବକକୁ ଧରିଛନ୍ତି, ତାକୁ ପଥର ମାରିଛନ୍ତି, ପିଟିଛନ୍ତି। ତାପରେ ତଳେ ପଡ଼ିଗଲା ପରେ ତାକୁ ଖଣ୍ଡାରେ ଅତି ନୃଶଂସ ଭାବରେ ହାଣିକି ହତ୍ୟା କରିଛନ୍ତି। ତେଣୁ ଏଇଭଳିଆ ଘଟଣା ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ଦେଶରେ କେମିତି ସମ୍ଭବ? ଆମେ ତ ତାଙ୍କର ମୁସଲମାନମାନଙ୍କର ବିଭିନ୍ନ ପର୍ବପର୍ବାଣୀ ହଉଛି, ବିଭିନ୍ନ ଶୋଭାଯାତ୍ରା ହଉଛି, କେବେ ହିନ୍ଦୁମାନେ ତ ପଥର ମାଡ଼ କରିନାହାନ୍ତି, କେବେ ହିନ୍ଦୁମାନେ ତ ଯାଇକି ତାଙ୍କୁ ତଲୱାର ନେଇକି ଆକ୍ରମଣ କରିନାହାନ୍ତି। ତ ସେମାନଙ୍କର କଣ ପାଇଁ ରାଗ? ତୁରନ୍ତ ୟାର ସେମାନଙ୍କୁ ଯୋଉମାନେ ଏଇ ହତ୍ୟାରେ ଦୋଷୀ ସେମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ। ତା ସାଙ୍ଗରେ ସାରା ଓଡ଼ିଶାରେ ଯେତେ ମସଜିଦ ଅଛି, ଯେତେ ଏଇଭଳିଆ ମୁସଲମାନଙ୍କର ଧାର୍ମିକ କେନ୍ଦ୍ର ଅଛି, ସେଠି କେତେ ହତିଆର ଅଛି, କେତେ ଗୋଳା ବାରୁଦ ଅଛି, ଏହାର ତୁରନ୍ତ ଯାଞ୍ଚ କରାହଉ। ଆଉ ଯୋଉମାନେ ଏଇ ଘଟଣାରେ ଯୋଉ ଦୋଷୀ ପାଇ ହେବେ, ଯୋଉ ମସଜିଦରୁ ବା ଯୋଉ ଜାଗାରୁ ଏଇଭଳିଆ ଗୋଳା ବାରୁଦ ତଲୱାର ବାହାରୁଛି, ସେମାନଙ୍କୁ ତୁରନ୍ତ ଦଣ୍ଡାଦେଶ କରାହଉ। ଆଉ ସାରା ଓଡ଼ିଶାରେ ଏଇଭଳିଆ ଯୋଉ ଘଟଣା ଘଟୁଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ହଉଛି ଆମମାନଙ୍କର ବିଶ୍ବହିନ୍ଦୁ ପରିଷଦର ବଜରଙ୍ଗ ଦଳର ଦାବି।
ଏ ସମ୍ପର୍କରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ବିଶ୍ବହିନ୍ଦୁ ପରିଷଦ ବାଲେଶ୍ୱର ଶାଖା ସମ୍ପାଦକ ଦେବବ୍ରତ କର, ଡମ୍ବୁରୁଧର ମହାପାତ୍ର, ଜିତେନ୍ଦ୍ର ବେହେରା, ନୟନ କୁମାର ପଣ୍ଡା, ରାଜେଶ ନାୟକ, ବିକାଶ କୁମାର ଜେନା, ଆକାଶ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।